ଆଉ ରହିବନି ଚାଳ ଘର, ସମସ୍ତଙ୍କୁ ମିଳିବ ପକ୍କା ଘର। ପକ୍କା ଘର ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି, ହେଲେ ବାସ୍ତବ ସ୍ଥିତି ଭିନ୍ନ। ଯାଜପୁର ବଡ଼ଚଣା ମଙ୍ଗରାଜପୁର ଗାଁର ପ୍ରମୋଦ ସାମଲ କେମିତି ପଲିଥିନ ତଳେ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ନେଇ ରହୁଛନ୍ତି, ଚାଲନ୍ତୁ ଜାଣିବା।
ଚାଳଘର ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ପଲିଥିନ୍ ବାନ୍ଧି ରହୁଛନ୍ତି ଯାଜପୁର ବଡ଼ଚଣା ମଙ୍ଗରାଜପୁର ଗାଁର ପ୍ରମୋଦ ସାମଲଙ୍କ ପରିବାର। ବର୍ଷା ଅସରାଏ କାଚିଲେ ଅବସ୍ଥା ବାର ବାଜିଯାଏ। ପଡ଼ିଶା ଘରେ ଆଶ୍ରୟ ନିଅନ୍ତି ପୁରା ପରିବାର। ପକ୍କା ଘର ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସରପଞ୍ଚ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଘର ଖଣ୍ଡେ ବଦଳରେ ମିଳିଛି ଗଦାଗଦା ପ୍ରତିଶ୍ରୁତି।
ମୁଁ ଜଣାଇଲି ଆମର ସିଆ ପଞ୍ଚାୟତ ଖଗେଶ୍ୱର ସେଠୀଙ୍କୁ, ସିଏ କହିଲେ ଯେ ଆମ ହାତରେ କୌଣସି ପାୱାର ନାହିଁ। ତେଣୁ ଦ୍ୱିତୀୟ ଥର ମୋ ଫିମେଲକୁ ନେଇକି ମୁଁ ଜଣାଇଲି, ସିଏ ବି ଫିମେଲ କଥା ବି ଶୁଣିଲେ ନାହିଁ। ତେଣୁ ବଡ଼ଚଣା ବିଡ଼ିଓଙ୍କୁ ସୁଭାଷ ଜେନା ସେତେବେଳେ ଥିଲେ ମୁଖ୍ୟ ଅଧିକାରୀ, ସିଏ ବି ମୋ କଥା ଶୁଣିଲେ ନାହିଁ।
ମୋ ଦେହ ଭଲ ନାହିଁ। ତାପରେ ଘରେ ବର୍ଷା ଜୋର ହେଉଛି, କେଉଁଠି ଗେଞ୍ଜିବାକୁ ନାହିଁ, ପାଲ ଖଣ୍ଡେ ପା ସେ ଓଦାରେ ମୁଁ ବୋହୁଛି। ଆଉ କ'ଣ କହିବି? ମୁଁ କୁଆଡ଼େ ଯାଇନି, ମୁଁ ଖାଲି ଏଲି ସିଆ
ପଞ୍ଚାୟତକୁ। ସେ କ'ଣ କହିଲେ?
ସେ କହିଲେ ମୋ ହାତରେ ପାୱାର ନାହିଁ, ମୁଁ କହିପାରିବିନି।
ପଥର ବାଡ଼େଇ ଦିନ ମଜୁରିଆ ଭାବେ ନିଜ ପରିବାର ଚଳାନ୍ତି ପ୍ରମୋଦ। ସ୍ତ୍ରୀ ପ୍ରମିଳା ଚର୍ମଜନିତ ରୋଗରେ ପୀଡ଼ିତ। ହେଲେ ଡାକ୍ତର ଔଷଧ ପାଇଁ ଅର୍ଥ ନାହିଁ। ଏନେଇ ଆମେ ଯେତେବେଳେ ସରପଞ୍ଚ ଏବଂ ବିଧାୟକଙ୍କୁ ଯୋଗାଯୋଗ କରିଥିଲୁ, ମିଳିଥିଲା ସେଇ ଚିରାଚରିତ ପ୍ରତିକ୍ରିୟା।
ପ୍ରମୋଦ ସାମଲ ହେଉଛି ବହୁତ ଗରିବ ଲୋକ। ତାର ଚାଳ ଘର ଗେଟି ବାଡ଼େଇକିଣି ଚଳୁଛି। ତା ସ୍ତ୍ରୀ ବି ଛେଉ ମାଡ଼ି ଯାଇଛି, ରୋଗିଣା, ଛୋଟ ଛୋଟ ଝିଅ ଦୋଟି, ସେ ଟୋଟାଲ ଖାଇବା ପିଇବାକୁ ପାଉନି। ଏଠି ସେଠୁ ମୂଲ ଦୁଃଖ ନାଗିକିଣି ଖାଉଛି। ଆଉ
ଅଭିଯୋଗ ପାଇଲି ମୁଁ, ଯଦି ମୋ କତିକି ଆସି ଅଭିଯୋଗ ପହଞ୍ଚିଲା, ମୁଁ ଯାଇ ବିଡ଼ିଓଙ୍କ କତିରେ କଥା ଆଲୋଚନା କରିବି। ଆଲୋଚନା କରିକି ତାଙ୍କର ଯେମିତି ବାସଗୃହ ଖଣ୍ଡେ ପାଇବା କଥା ତାଙ୍କୁ ଚେଷ୍ଟା କରିକି ମୁଁ ଚେଷ୍ଟା ମୋ ଇଏ ବଳରେ ମୁଁ ଚେଷ୍ଟା କରିକି ତାଙ୍କୁ ଦେବି। ଆଉ
ମୋ ଦୃଷ୍ଟିକି ଆସିଲା ପରେ ମୁଁ ତାଙ୍କୁ ଲିଖିତ ଭାବରେ ଆମ ବିଡ଼ିଓଙ୍କୁ ଲେଖିଛି। ପ୍ରମୋଦ କୁମାର ସାମଲ, ମଙ୍ଗରାଜପୁର ଗାଁ, ସିଆ ପଞ୍ଚାୟତର, ସେ ଜଣେ ପ୍ରକୃତରେ ବାସଚ୍ୟୁତ ହୋଇକରି ଅଛନ୍ତି, ଘର ନାହିଁ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ବାବୁଜୀ ସେ ସଂକ୍ରାନ୍ତରେ ଅନୁସନ୍ଧାନ କରିବେ। ଅନୁସନ୍ଧାନ କଲା ପରେ ସିଏ ଯଦି ପୂର୍ବରୁ ଘର ନ ପାଇଥିବେ, ଘର ନାହିଁ ତାଙ୍କର, ସେଇଭଳିଆ ସ୍ଥିତିରେ ଥିଲେ ନିଶ୍ଚିତ ଭାବରେ ତାଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ବଡ଼ଚଣାରେ ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଇଛନ୍ତି, ହେଲେ ଯୋଗ୍ୟ ହିତାଧିକାରୀ ଖାଲି ହନ୍ତସନ୍ତ ହେଉଛନ୍ତି। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।